ସୀମାରେ ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା। କୋଲକାତାରେ ଅଷ୍ଟ୍ରିଆ ନିର୍ମିତ ଗ୍ଲୋକ୍ ପିସ୍ତଲରେ 4 ରାଉଣ୍ଡ ଗୁଳି। ସୁଚିନ୍ତିତ ଆମ୍ବୁଶ କହିଲା ପୋଲିସ। ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। ତାମିଲନାଡୁରେ ବିଜୟ ସସ୍ପେନ୍ସ ଜାରି। ମ୍ୟାଜିକ୍ ନମ୍ବର 118 ପାଇଁ ଚାଲିଛି ଅଙ୍କ କଷା। କଂଗ୍ରେସର ସମର୍ଥନ ପରେ ବି ଆଉ 6 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିଜୟଙ୍କୁ ବହୁମତର ସ୍ପଷ୍ଟ ପ୍ରମାଣ ମାଗିଛନ୍ତି ରାଜ୍ୟପାଳ। ସେପଟେ ବିଜୟଙ୍କୁ ଅଟକାଇବାକୁ ଡିଏମକେ ଏବଂ ଏଆଇଏଡିଏମକେ ହାତ ମିଳାଉଥିବା ଚର୍ଚ୍ଚା। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ମେ 7ରେ ପହଲଗାଁव ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଶତ୍ରୁ ଦେଶର ସୀମାରେ ପଶି ଆତଙ୍କବାଦୀ ଶିବିର କରିଥିଲା ଧ୍ୱଂସ। 25 ମିନିଟରେ ଧ୍ୱଂସ ହୋଇଥିଲା 9 ଆତଙ୍କୀ ଆଡ୍ଡା। ପଥର ଖୋଲରୁ ଉଦ୍ଧାର ନୟାଗଡ଼ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ନାବାଳକ କହିଲେ, ମହୁ ସଂଗ୍ରହ କରିବାକୁ ଯାଇ କେମିତି ଫସି ଯାଇଥିଲେ ପଥର ଖୋଲରେ। 6 ଘଣ୍ଟାର ଅପରେସନ ପରେ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ଯାଏ ପବନ ବହିବା ଆଶଙ୍କା। 12 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ। 7 ଦିନ ଯାଏ ତାପମାତ୍ରାରେ ନାହିଁ ବଡ଼ ପରିବର୍ତ୍ତନ।